କରୁଛେ। ଭାଗବତରେ ପୁଣି କହିଲେ, ନିଶା ହରଇ ଅର୍ଦ୍ଧ ବେଳ, ନିଦ୍ରା ବା ବଧୁ ସଙ୍ଗ ମେଳ। ଆମେ ଆମର ଆୟୁଷ କେମିତି ସାରି ଦଉଛେ ନା ଅଧା ସମୟ ଶୋଇବାରେ ଗଲା। ନିଶା ହରଇ ଅର୍ଦ୍ଧ ବେଳ, ନିଦ୍ରା ବା ବଧୁ ସଙ୍ଗ ମେଳ। ଆମେ ସମସ୍ତେ ଜଣେ ଜଣେ କାମ ପାଳ ନାଇଁ। ନିଦ୍ରା ବା ବଧୁ ସଙ୍ଗ ମେଳ। ଆର୍ ଅଧା ଆୟୁଷ ଶୋଇବାରେ ଗଲା, ଅଧା ଆୟୁଷ ଆଉ କେମିତି ଗଲା ନା ଦିବସେ ଅର୍ଥ ଚିନ୍ତା କୋଳ, କୁଟୁମ୍ବ ପୋଷଣେ ବିକଳ। ରାଧେ ରାଧେ।
ଗୋବିନ୍ଦ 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 ପଦୁ
ଅଧା ଆୟୁଷ ଶୋଇବାରେ ଗଲା, ଅଧା ଆୟୁଷ ଦିନରେ କଣ କଲା ନା ଦିବସେ ଅର୍ଥ ଚିନ୍ତା କୋଳ, କୁଟୁମ୍ବ ପୋଷଣେ ବିକଳ। ଅଧା ଆୟୁଷ ଆମେ କେମିତି ଧନ ଆସିବ, ସମ୍ପତ୍ତି ଆସିବ, ଆମେ ସେଇ ଚିନ୍ତା କଲା। ଆଉ ଟିକେ ସମୟ ଯାହା ରହିଲା କଣ କଲା? ଏ ପୁତ୍ର କଳତ୍ର ଦେହ ପାଇ, ତାହା ଦେହ ପାଇ ଆନନ୍ଦେ କହେ ଥାଇ।
ଗୋବିନ୍ଦ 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 ପଦୁ ମକରନ୍ଦ।
ଅଧା ଆୟୁଷ ଶୋଇବାରେ ଗଲା, ଅଧା ଆୟୁଷ ଧନ ଅର୍ଜନ କରିବାରେ ଗଲା, ଆଉ ଟିକେ ଯାହା ବାକି ରହିଲା ମୋ ଧନ, ମୋ ସମ୍ପତ୍ତି, ମୋ ପୁତ୍ର, ମୋ ନାତି। ଆମେ ନାତି ନାତୁଣୀଙ୍କର ସ୍ନେହରେ ବନ୍ଧନ ହୋଇ ଦିନ ସାରିଦେଲା ନାଇଁ। ଏଣୁ ସଂସାର ପ୍ରାଣୀଙ୍କର ଆତ୍ମାର ଗତି ଅଗୋଚର। ଇନ୍ଦ୍ରିୟ ବସେ ଗୃହେ ଥାଇ, ବସେ ଗୃହେ ଥାଇ, ଆତ୍ମାର ହିତେ ଜ୍ଞାନ ନାହିଁ।
ଗୋବିନ୍ଦ
ରାଧେ ରାଧେ।
ଗୋବିନ୍ଦ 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 ପଦୁ ମକରନ୍ଦ।
ଏଣୁ ସଂସାର ପ୍ରାଣୀଙ୍କର ଆତ୍ମାର ଗତି ଅଗୋଚର। ଇନ୍ଦ୍ରିୟ ବସେ ଗୃହେ ଥାଇ, କାହାକୁ କୋଉ ଇନ୍ଦ୍ରିୟ ଟାଣୁଛି? କାହାକୁ ସମ୍ପତ୍ତି ରୂପକ ଇନ୍ଦ୍ରିୟ, କାହାକୁ ପୁତ୍ର ରୂପକ ଇନ୍ଦ୍ରିୟ ନାଇଁ। ଇନ୍ଦ୍ରିୟ ବସେ ଗୃହେ ଥାଇ ଆତ୍ମାର ହିତେ ଜ୍ଞାନ ନାହିଁ। କେବେ ଆମେ ଚିନ୍ତା କରିଛେ ମୁଁ କିଏ, ମୁଁ କୋଉଠୁ ଆସିଛି, ମୋ ଠିକଣା କଣ? ଆମେ ଅନ୍ୟର ଠିକଣା ଜାଣିବାକୁ ଚାହିଁଛେ ସବୁବେଳେ ନାଇଁ। ଆମେ ଅନ୍ୟକୁ ପଚାରେ କୋଉଠୁ ଆସିଛ ନାଇଁ, କିନ୍ତୁ ନିଜକୁ କେବେ ପ୍ରଶ୍ନ କରିଛେ ମୁଁ କୋଉଠୁ ଆସିଛି, ପୁଣି କୋଉଠୁକୁ ଫେରିଯିବି? ଏଇ ଚିନ୍ତା ଯୋଉ ପର୍ଯ୍ୟନ୍ତ ମଣିଷ କରିବ ନାହିଁ, ସେତିକି ଦିନ ପର୍ଯ୍ୟନ୍ତ ଏ ଆତ୍ମାକୁ ଉଦ୍ଧାର କରିପାରିବ ନାହିଁ। 84 କୋଟି ଯୋନି ଜନ୍ମ ପରେ ଆମେ ଏଇ ମନୁଷ୍ୟ ଜନ୍ମ ପାଇଛେ। ଯଦି ଏଇ ମନୁଷ୍ୟ ଜନ୍ମରେ ଆମେ ଏଇ ଜୀବନ ଏ ଆତ୍ମାକୁ ପରମାତ୍ମା ସହିତ ଲୀନ କରିପାରିବା ନାହିଁ, ତାହେଲେ ଆଉ କୋଉ ଜନ୍ମରେ ମଧ୍ୟ କରିପାରିବା ନାହିଁ। ତେଣୁ କଣ କରିବା?